ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ human right protection anti crime କରପସନ୍ର president ଅଛି।
ତ ଆଜି ଯେଉଁ ଆପଣଙ୍କୁ ସାକ୍ଷୀଗୋପାଳ ଥାନା, ତାପରେ SDPO Pipili ଆସିଥିଲେ, କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା?
ଆମର ଆସିବାର ଉଦ୍ଦେଶ୍ୟ ଯେ ଦୀର୍ଘ 3 ମାସ ହେଲାଣି ପୁଷ୍ପାଞ୍ଜଳି ଦାସ ନାମକ ଜଣଙ୍କର ଝିଅ, ଯିଏକି 17 ବର୍ଷର, ସିଏ କେଉଁଆଡ଼େ ନିଖୋଜ ହୋଇଯାଇଛି। ପୋଲିସ ତା ବିଷୟରେ କୌଣସି ତଦନ୍ତ କରୁନାହିଁ କି ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ନ କରିବାରୁ ଆମେ ଆଜି ଯାଏ ପ୍ରଥମେ ସତ୍ୟବାଦୀ ଥାନା ଯାଇଥିଲୁ। ସତ୍ୟବାଦୀ ଥାନାରୁ ଯାହା ବୁଝିଲୁ ଯେ IIC ନିଜେ ବି ଜାଣିନାହାନ୍ତି ସେ କେସ୍ ବିଷୟରେ। ସେ ବି କେସ୍ଟାକୁ ଦେଖିଲେ ଏବଂ କହିଲେ ଯେ ଏଇଭଳିଆ ତ ବହୁତ କେସ୍ ଆସୁଛି ମ୍ୟାଡ଼ାମ୍, ଆମେ ସେ ବିଷୟରେ ଇଏ କରୁନୁ, ଆଉ ଆଗାମୀ ଦିନରେ ପଦକ୍ଷେପ ନେବୁ ବୋଲି କହିଲେ। କିନ୍ତୁ ଯେଉଁ ଯିଏ କେସ୍ ନେଇଛି ତାଙ୍କୁ ବିଭିନ୍ନ ପ୍ରକାର ପ୍ରମାଣ ଦେଇଥିଲେ ସୁଦ୍ଧା, ଏ ଘରର ଝିଅର ଘର ଲୋକ ସମସ୍ତ ପ୍ରମାଣ ଦେଇଥିଲେ ସୁଦ୍ଧା ସେ କୌଣସି ସେ ପ୍ରକାର ଇଏ କରିନାହାନ୍ତି, କୌଣସି ଜାଗାକୁ ଯାଇକି ସେ ବିଷୟରେ କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ କରିନାହାନ୍ତି କି କୌଣସି ଜାଗାରେ ସେମାନେ ବୁଝିନାହାନ୍ତି ଯେ ଝିଅ କେଉଁଠି ରହିଲା, କ'ଣ କଲା। ଯେହେତୁ ତା'ର ଝିଅ 3 ମାସ ହେଲାଣି, ସେ ଝିଅ ବଞ୍ଚିଛି କି ମରିଛି, ଆଜି ଆମେ SDPOଙ୍କ ପାଖକୁ ଆସିଥିଲୁ। ଯେହେତୁ SDPO ନାହାନ୍ତି, ତଥାପି ଆମେ SDPOଙ୍କ ପାଖରେ ଗୋଟେ ଦରଖାସ୍ତ ଦେଇକି ଯାଉଛୁ। ଆଗାମୀ ଦିନରେ ଯଦି SDPO ଏ ଝିଅକୁ, ଝିଅର ଖବର କିମ୍ବା ଝିଅର ପରିବାର ସହିତ ସମ୍ପର୍କ ରଖି ତା'ର ବିଷୟରେ ତଥ୍ୟ ନ ଦିଅନ୍ତି କି ଝିଅକୁ ଆଣି ନ ଫେରାନ୍ତି, ତାହେଲେ ଆମେ ଆଗାମୀ ଦିନରେ ସମସ୍ତ ପରିବାର, ୟାଙ୍କ ପରିବାର ସହିତ ଆମେ ସମସ୍ତେ ଆସି ଧାରଣା ଦେବୁ SDPOଙ୍କ ପାଖରେ।
ଆଜ୍ଞା, ପରିଚୟ ଶରତ ଚନ୍ଦ୍ର ଦାସ।
ଘର?
ଘର କ'ଣ ବଳପୁର ପଥୁରିଆ ସାହି।
ତ ଶୁଣାଯାଉଛି ଆପଣଙ୍କ ନାତୁଣୀ କୁଆଡ଼େ ନିଖୋଜ ହୋଇଛନ୍ତି ନା ତାଙ୍କୁ କିଏ ନେଇ
ଆମ ନାତୁଣୀ ମାନେ 4 ମାସ ହେଲା କୁଆଡ଼େ ନିଖୋଜ ଅଛନ୍ତି ଥାନାରେ।
ଆପଣ ଥାନାରେ ଜଣେଇନାହାନ୍ତି?
ଆଜ୍ଞା, ଥାନାରେ କ'ଣ 24 ଘଣ୍ଟା ପୂର୍ବରୁ ଜଣେଇଛୁ।
ହଁ, ତ କ'ଣ କହିଥିଲେ?
ସେ କହିଲେ ଯେ ଆମେ କ'ଣ ତାର ଦାୟିତ୍ୱ ନେଉଛୁ।
ତ ଆଜି ଯେଉଁ ମାଆମାନଙ୍କୁ ନେଇକି ଆସିଛନ୍ତି ହ୍ୟୁମାନ୍ ରାଇଟ୍ସର, କ'ଣ କହିଲେ ଥାନାରେ, ସବୁ କ'ଣ ଆଲୋଚନା ହେଲା?
ମାନେ ଥାନାରେ ସେଇ କଥା ଆଲୋଚନା ହେଲେ, କହିଲେ କ'ଣ 10ଟା ବେଳକୁ ଆସିବ, ଆମେ କ'ଣ ଯାଇ ଆମ ସାଥିରେ ଯିବ, ସେଗୁଡ଼ା କ'ଣ ଲାଇନ୍ କରି କେମିତି କ'ଣ ହେବ ସେ ସୁବିଧା ଆମେ କରିବୁ।
କିଏ ସେ ପିଲା ନାଁ ଜାଣିଛନ୍ତି, କେଉଁଠାର ସିଏ?
ସେ ପିଲା ନାଁ ପରା କ'ଣ ଚନ୍ଦନପୁରର।
ହଁ, ମାନେ 4 ମାସ ହେଲାଣି ନା ନିଖୋଜ ହେଲାଣି, କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି?
ମୂଳରୁ ଆମେ ଇଏ ପାଇପାରିଲୁନି। ତାପରେ କ'ଣ ଏଗୁଡ଼ାକ ତଥ୍ୟ ସଂଗ୍ରହ କରି ମୁଁ କ'ଣ ଟିପା କ'ଣ ମନ ରହିବନି ହେଲା, ଟିପା କରିକି ରଖିଛି।
ତ ଯେଉଁ ହ୍ୟୁମାନ୍ ରାଇଟ୍ସର ମାଆ ମାନେ ଆସିଛନ୍ତି, ସେମାନେ କିଭଳି ସହଯୋଗ କଲେ ଆପଣଙ୍କୁ?
ମାନେ କ'ଣ ଯେତିକି ତାଙ୍କର କର୍ତ୍ତବ୍ୟଟା ସେ ସେତିକିଟା ଆସି ଥାନାରେ କ'ଣ ଜଣେଇଲେ ଆଉ କ'ଣ।
ଆଜ୍ଞା।
ମୁଁ Asima Patnaik, State General Secretary of Human Rights.
ତ ଆଜି ଯେଉଁ ଆପଣ ଆସିଛନ୍ତି ଯେଉଁ କେସ୍ ନେଇକରି, ତ କିଏ କହୁଛି ସେ ଝିଅ ହଜିଯାଇଛି, କିଏ କହୁଛି କିଏ ନେଇ ପଳେଇଛି, ତ ଏ କେସ୍ର କ'ଣ ସମାଧାନ ହେବ?
ସେଇଟା ତ ଏପର୍ଯ୍ୟନ୍ତ ଠିକ୍ସେ ଜଣାପଡ଼ୁନି। ଯେପର୍ଯ୍ୟନ୍ତ ଝିଅ ରେସ୍କ୍ୟୁ ନ ହେଇଛି, ସେତେବେଳେ ସିଏ ଆସିଲେ ହିଁ ସିଏ ପରଫେକ୍ଟ କଥାଟା ହିଁ କହିବ କ'ଣ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ସେ ତାକୁ କିଏ କିଡ଼ନାପ୍ କରିଛି।
ତ ଥାନାରେ କ'ଣ କଥାବାର୍ତ୍ତା ହେଲା, କ'ଣ?
ଥାନାରେ ଯେହେତୁ ଆଗରୁ 4 ମାସ ହେଲାଣି କେସ୍ ପଡ଼ିଛି, ବଟ୍ ତା ଉପରେ କିଛି ଆକ୍ସନ୍ ସେମିତି ନିଆହେଇନି। ତାର ରେସ୍କ୍ୟୁ ପାଇଁ ସେମିତି କିଛି ଷ୍ଟେପ୍ସ ଏପର୍ଯ୍ୟନ୍ତ ଯାଇନି, ଆମ ପାଖରେ ସେମିତି କିଛି ଖବର ପହଞ୍ଚିନି। ସୋ ସେ ଝିଅର ଯେଉଁମାନେ ଗାର୍ଡ଼ିଆନ୍ସ ଆମକୁ କନସଲ୍ଟ କରିବା ପାଇଁ କହିଥିଲେ, ତ ଆମେ ଆସିଥିଲୁ। ତ ଆସିଲା ପରେ ଆମେ ଜାଣିଲା ପରେ ସାର୍ଙ୍କୁ ଦେଖା କଲୁ। IIC ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କିଛି ଷ୍ଟେପ୍ସ ନେବେ, ଆଜିଠୁ ଷ୍ଟାର୍ଟ କରିବେ, କିଛି ଏକ ଝିଅକୁ ରେସ୍କ୍ୟୁ କରିବା ପାଇଁ ଟ୍ରାଏ କରିବେ।
ଆଜ୍ଞା।
ମୋ ନାଁ ସନ୍ତୋଷୀ ରାଜ।
ତ ଆସିଥିଲେ ଥାନାକୁ, କ'ଣ ପାଇଁ ଆସିଥିଲେ?
ଆସିଥିଲି ମୋ ଝିଅର ନିଖୋଜ ଅଛି ବୋଲି, ସେଥିପାଇଁ ଆସିଥିଲି FIR ଦେବା ପାଇଁ।
ତ କେତେ ଦିନ ହେଲାଣି ନିଖୋଜ ଅଛନ୍ତି?
ନିଖୋଜ ହେଲାଣି 4 ମାସ ହେଲାଣି।
ତ 4 ମାସ ହେଲାଣି ନିଖୋଜ ହେଲାଣି, ଆଜି FIR ଦେବାକୁ ଆସିଛନ୍ତି?
ନାଇଁ ଆଜ୍ଞା, FIR ଦିଆ ହେଇଥିଲା। ଦିଆ ହେବା ଭିତରେ ମୋ କେସ୍ଟାକୁ କିଛି ହେଲା ରିଆକ୍ସନ୍ ନେଲେନି, କୌଣସି ସେ ଆକ୍ସନ୍ ନେଲେନି ଏ ବିଷୟରେ। ଯେତେ 8-10 ଥର ଆସିଲା ପରେ ବି ସେ ସବୁବେଳେ କହିଲେ ହେଲେ ତମେ ଯାଅ, ଆମେ ହେଲା ଖୋଜିଲା ପରେ ଖବର ନେଲା ପରେ ଆପଣମାନଙ୍କୁ।
ଆପଣଙ୍କ ଘର କେଉଁଠି?
ଆମ ଘର ବଳପୁର ପଥୁରିଆ।